ଶେଷରେ ଧରାପଡ଼ିଲା ସୁନ୍ଦରୀ। ଦୀର୍ଘଦିନର ଛକାପଞ୍ଝା ପରେ କାବୁ ହୋଇଛି ୨ ଜଣଙ୍କୁ ମାରିଥିବା ବାଘୁଣୀ ସୁନ୍ଦରୀ। ସାତକୋଶିଆ ମଝିପଡ଼ା ଜଙ୍ଗଲରେ ତାକୁ ଟ୍ରାଙ୍କୁଲାଇଜ୍ କରାଯାଇଥିବା କହିଛନ୍ତି ପି.ସି.ସି.ଏଫ୍ ୱାଇଲ୍ଡ ଲାଇଫ୍ ସନ୍ଦୀପ ତ୍ରିପାଠୀ। ହାତୀ ଯଶୋଦା ସହାୟତାରେ ସୁନ୍ଦରୀକୁ କାବୁ କରାଯାଇଛି। ସୁନ୍ଦରୀକୁ ସାତକୋଶିଆ ରାଇଗୁଡ଼ା ଏନକ୍ଲୋଜର ନିଆଯାଇଛି।
ଅପରେସନ ସୁନ୍ଦରୀ ସଫଳ, ଧରାପଡ଼ିଲା ବାଘୁଣୀ ସୁନ୍ଦରୀ। 2 ସପ୍ତାହର ଛକାପଞ୍ଝା ପରେ କାବୁ ହେଲା ମଣିଷଖିଆ ବାଘୁଣୀ। ସାତକୋଶିଆ ମଝିପଡ଼ା ଜଙ୍ଗଲରୁ ଧରାପଡ଼ିଥିବା ସ୍ପଷ୍ଟ କରିଛନ୍ତି ୱାଇଲ୍ଡ ଲାଇଫ୍ ପି.ସି.ସି.ଏଫ୍ ସନ୍ଦୀପ ତ୍ରିପାଠୀ। ହାତୀ ଯଶୋଦା ସହାୟତାରେ ସୁନ୍ଦରୀକୁ ଠାବ କରାଯାଇଥିଲା। ହାତୀବାରି ବେହେରାସାହି ନିକଟରେ ଛେଳି ବନ୍ଧାଯାଇ ତାକୁ ପ୍ରଲୋଭିତ କରାଯାଇଥିଲା। ଆଉ ଛେଳିକୁ ମାରି ଖାଇବା ସମୟରେ ଦିନ 11ଟା ବେଳେ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା। ଟ୍ରାଙ୍କୁଲାଇଜ୍ ପରେ ସୁନ୍ଦରୀକୁ ସାତକୋଶିଆ ରାୟଗଡ଼ା ଏନକ୍ଲୋଜର ନିଆଯାଇଛି। ଏବେ ବାଘୁଣୀକୁ ଯନ୍ତାରେ ରଖାଯାଇଛି। ତେବେ ବାଘୁଣୀ ସୁସ୍ଥ ଥିବା କହିଛନ୍ତି ଏସିଏଫ୍ ଶୁଭେନ୍ଦୁ କୁମାର ବେହେରା।
10:45 ତାକୁ ସୁନ୍ଦରୀକୁ ସେ ଆମର ଯେଉଁ ସାତକୋଶିଆର ଟିମ୍ ଅଛି, ଭେଟେନାରୀ ଟିମ୍, ସେମାନେ ତାକୁ କ୍ୟାପଚର୍ କରିଛନ୍ତି। ଆମର ବର୍ତ୍ତମାନ ତାକୁ ନିଆହେଇଛି ଯେଉଁ ଆମର ରାୟଗଡ଼ାରେ ଏନକ୍ଲୋଜର୍ ଅଛି, ସେଠି ତାଙ୍କୁ ନିଆହେଇଛି।
ବାଘ ଇଏ ମଣିଷ ଇଏ ଖାଉଥିଲା ନା ୨ ଜଣଙ୍କୁ ଇଏ ତାକୁ ଇଏ ମାନେ ଧରା ହେଇକିନା ଯାଉଛି ଭଲ ଭଲ। ଏଥର ଟିକେ ଇଏ ଆମେ ଆରାମ ଚାଷବାସ କରିବା ପାଇଁ ଆଉ ତାକୁ ଧରି ନେଇଗଲାଠୁ ଆରାମ ଟିକେ ଆଉ।
ଆନ୍ତରାଜ୍ୟ ବ୍ୟାଘ୍ର ସ୍ଥାନାନ୍ତରଣ ପ୍ରକଳ୍ପ ଅନୁସାରେ ମଧ୍ୟପ୍ରଦେଶରୁ ଜୁଲାଇ 26ରେ ବାଘୁଣୀ ସୁନ୍ଦରୀ ବାନ୍ଧବଗଡ଼ରୁ ସାତକୋଶିଆ ଆସିଥିଲା। ଆସୁ ଆସୁ ତା ନାଁରେ ଆସିଥିଲା ମାଳ ମାଳ ଅଭିଯୋଗ। ଛେଳି ଗୋରୁ ପରେ ଦୁଇ ଦୁଇ ଜଣ ମଣିଷଙ୍କୁ ମାରିଥିଲା। ଆଉ ତାପରେ ହୋଇଥିଲା ବ୍ୟାପକ ପୋଡ଼ାଜଳା। ବାଘୁଣୀ ସୁନ୍ଦରୀକୁ ଏଠାରୁ ସ୍ଥାନାନ୍ତର ପାଇଁ ଦାବି କରିଥିଲେ ସ୍ଥାନୀୟ ଲୋକ। ଓଡ଼ିଶା ବନ ବିଭାଗର 2ଟି ଟିମ୍ ସହିତ ମଧ୍ୟପ୍ରଦେଶରୁ ଆସିଥିବା ଟିମ୍ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବାକୁ ବାରମ୍ବାର ଚେଷ୍ଟା କରିଥିଲେ। ଏଥିପାଇଁ କୁମ୍କି ହାତୀର ଆବଶ୍ୟକତା ପଡ଼ିବାରୁ ନନ୍ଦନକାନନରୁ ଯଶୋଦାକୁ ସାତକୋଶିଆ ନେଇଯାଇଥିଲା। ଦୁଇ ଦୁଇ ଥର ଟ୍ରାଙ୍କୁଲାଇଜ୍ ଟିମ୍କୁ ଚକମା ଦେଇଥିଲା ସୁନ୍ଦରୀ। ଆଜି ପାଖାପାଖି 11ଟାରେ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବାରେ ସଫଳ ହୋଇଛି ଟିମ୍। ବନ ବିଭାଗ ତାର ପ୍ରତିଶ୍ରୁତି ପାଳନ କରିଛି। ହେଲେ ସାତକୋଶିଆରେ ବ୍ୟାଘ୍ର ବଂଶ ବୃଦ୍ଧି ପ୍ରକଳ୍ପ ବନ୍ଦ ହେବ ନାହିଁ ବୋଲି କହିଛନ୍ତି ପି.ସି.ସି.ଏଫ୍।
ତାକୁ ଏନକ୍ଲୋଜରରେ ରଖିବା, ତାପରେ ତାଙ୍କୁ ବିହେଭିଅରାଲ ଷ୍ଟଡି ହେବ, ତାପରେ NTCA ଆଉ WI ତାଙ୍କୁ ଯାହା ପରାମର୍ଶ ସେମାନେ ଦେବେ, ତାପରେ ଆମେ କରିବା। କାହିଁକି ଏଇଟା ଇଟ୍ ଇଜ୍ ଗୋଟେ ଇଣ୍ଟର ଷ୍ଟେଟ୍ ସେ ପ୍ରୋଗ୍ରାମ, କୋଅପରେସନ୍ ପ୍ରୋଗ୍ରାମ ଅଛି। So overall guidance and WI and NTCA ଆମେ ଯାହା ପଦକ୍ଷେପ ନେବୁ।
ଗାଈ ବାଛୁରୀ ଆଜ୍ଞା ଆମେ ରଖିଛୁ। ତାପରେ ଗଲେ ଗାଈ ବାଛୁରୀ ଆମେ କେଉଁଠି ବାନ୍ଧିଦେଲେ 17 ଥର ଡୁଙ୍ଗିବାକୁ ପଡ଼ୁଛି ଦିନରେ ବି ସଦା। ଆଉ ତାପରେ ଗଲେ ଆମେ କେଉଁଠି ବି ଚାଷ ଟିକେ କରିବୁ ବୋଲେ ବି ଭୟ ଲାଗୁଛି। ହେଲେ ଆଜିଠୁ ଟିକେ ମନ ଖୁସି, ଶୁଣିଲା ବେଳରୁ ଟିକେ ମନ ଖୁସି ହେଲାନି।
ଏବେ ସୁନ୍ଦରୀକୁ କେଉଁଠି ରଖାଯିବ ତାହା ବଡ଼ ପ୍ରଶ୍ନ। ପୂର୍ବରୁ ଜଙ୍ଗଲ ବିଭାଗ ମନ୍ତ୍ରୀ କହିଥିଲେ ଯେ ତାକୁ ନନ୍ଦନକାନନ ଅଣାଯିବ, ନଚେତ୍ ତାର ମୂଳ ବାସସ୍ଥଳୀ ବାନ୍ଧବଗଡ଼ ଫେରାଇ ଦିଆଯିବ। ତେବେ ତାକୁ ନନ୍ଦନକାନନରେ ରଖାଯିବା ସପକ୍ଷରେ ନାହିଁ ଏନ୍ଟିସି। ତେଣୁ ଏଯାଏ ଏହା ସ୍ପଷ୍ଟ ହୋଇନି ଯେ ସୁନ୍ଦରୀକୁ କେଉଁଠି ରଖାଯିବ। ଅନୁଗୁଳରୁ ପାର୍ଥସାରଥୀ ଦାସ, ଭୁବନେଶ୍ୱରରୁ ନିରଜ ପଟ୍ଟନାୟକ, ନ୍ୟୁଜ୍ 7।